ସହରର ଆଇନ କାନୁନ ବ୍ୟବସ୍ଥାକୁ ନେଇକି ବର୍ତ୍ତମାନ ସମୟରେ ପ୍ରଶ୍ନ ଉଠିଛି, ନେତା ପ୍ରଶ୍ନ ଉଠେଇଛନ୍ତି। ପୂର୍ବରୁ ମଧ୍ୟ ଏଭଳି ଗୋଟିଏ ଘଟଣା ଘଟିଥିଲା ଏବଂ ଆଜି ଏଇଟା ସେଇ ଘଟଣା ପରେ ଦ୍ୱିତୀୟ ବଡ଼ ଘଟଣା ରହିଛି। ତ ନିଶ୍ଚିତ ଭାବରେ ଇଏ ଘଟଣାକୁ ନେଇକି ବର୍ତ୍ତମାନ ଚାରିଆଡୁ ପ୍ରତିକ୍ରିୟା ବି ସାମ୍ନାକୁ ଆସୁଛି, କାରଣ ଯେହେତୁ ଆଜି କୁମାର ପୂର୍ଣ୍ଣମୀ ରହିଥିଲା।
ତାଙ୍କୁ ଯଦି ଆଟେମ୍ପ୍ଟ ନେଉଛନ୍ତି, ଏଇଟା ବହୁତ ବଡ଼ ଘଟଣା। ଲକ୍ଷ୍ମଣ ମହାପାତ୍ର ପରେ ଏଇଟା ବ୍ରହ୍ମପୁର ଟାଉନରେ ଏଇଟା ଗୋଟେ ହିଷ୍ଟ୍ରି ହେଇଛି। ବହୁତ ବଡ଼ ଘଟଣା, ବହୁତ ଦୁଃଖ ଆମ ପାଇଁ।
ନିଶ୍ଚୟ ଭାବେ ଯାହାକି ଶୁଣୁଥିଲେ, ବ୍ରହ୍ମପୁର ବିଧାୟକ ଯିଏ ରହିଛନ୍ତି ସିଏ ମଧ୍ୟ ଆସି ପହଞ୍ଚିଥିଲେ। ସିଏ କହିବା କଥା ଯେ ଯେଉଁଭଳି ଭାବେ ଘଟଣା ଏଇଭଳି ଦିନ ସନ୍ଧ୍ୟା ସମୟରେ ଯେଉଁଭଳି ଭାବେ ଗୁଳି ଚଳାଇଛନ୍ତି, ନିଶ୍ଚିତ ଭାବେ ଗୋଟିଏ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି ଆଇନ ଶୃଙ୍ଖଳା ପ୍ରତି। ତା ସହିତ ଯେଉଁଭଳି ଗୋଟିଏ ବରିଷ୍ଠ ଆଇନଜୀବୀ ମଧ୍ୟ ସେ ରହିଥିଲେ, ତା ସହିତ ବିଜେପି ନେତା ମଧ୍ୟ ରହିଥିଲେ, ଏଇ ଦୁଇଟି ଭିତରେ କେଉଁ କାରଣ ଯୋଗୁଁ ତାଙ୍କରି ଶତ୍ରୁତା ରହିଥିଲା? ସେ ଆରି ପୂର୍ବରୁ ତାଙ୍କର ଯେଉଁ ସହଯୋଗୀ ଯିଏ ରହିଥିଲେ, ତାଙ୍କରି ପାଖରେ ଯେଉଁମାନେ ରହିଥିବା କର୍ମଚାରୀମାନେ ଯାହା କହିବା କଥା, ସେ ଅନେକ ସମୟ ଧରି ସେ କହିଥିଲେ ରାଜନୀତି ଯେହେତୁ କରାଯାଉଛି, ରାଜନୀତି କରୁଛନ୍ତି, କିଛି ଶତ୍ରୁ ମଧ୍ୟ ରହିଛନ୍ତି। ଆଉ ବର୍ତ୍ତମାନ ଏହାର ତ ତଦନ୍ତ ନିହାତି ଭାବେ ହେବ, ଜଣାପଡ଼ିବ କେଉଁ କାରଣ ଯୋଗୁଁ ହୋଇଥିଲା, ଯେଉଁ RTI ଯେଉଁ ତଥ୍ୟ ଜମା ସେଇ କାରଣ ଯୋଗୁଁ ହେଇଥିଲା କି ରାଜନୈତିକ
ନିହାତି, କିନ୍ତୁ ଯାହା ଆପଣ ଆଲୋଚନା କରୁଥିଲେ ଯେ ଯେଉଁଭଳି ଭାବରେ ବ୍ରହ୍ମପୁର ବିଧାୟକ ମଧ୍ୟ କହୁଥିଲେ ଯେ ଲକ୍ଷ୍ମଣ ମହାପାତ୍ର ଘଟଣା ପରେ ଏହା ଗୋଟେ ବହୁତ ବଡ଼ ଘଟଣା ଦ୍ୱିତୀୟ ଥର ପାଇଁ, ଯାହାକି ସହରର ଆଇନ ଶୃଙ୍ଖଳା ପରିସ୍ଥିତିକୁ ନେଇ ପ୍ରଶ୍ନ ଉଠାଇଛି। କୁମାର ପୂର୍ଣ୍ଣମୀ ରାତି ଯେତେବେଳେ କି ରାସ୍ତାଘାଟ ଖାଁ ଖାଁ, ସମସ୍ତେ ନିଜ ଘରେ ରହିଛନ୍ତି, ଗୋଟିଏ ବଡ଼ ଆକାରରେ ସେଠାରେ ପାଳନ କରାଯାଏ। ସବୁଠୁ ଗୋଟେ ଆଶ୍ଚର୍ଯ୍ୟକର ଘଟଣା ହେଉଛି ଯେ ରାସ୍ତାଘାଟ ଖାଁ ଖାଁ, 9:45ରୁ 10ଟା ଭିତରେ ଏ ଘଟଣା ଘଟୁଛି। ଆଉ ପୋଲିସର ପାଟ୍ରୋଲିଂ ବା ସହରର ସୁରକ୍ଷା ବ୍ୟବସ୍ଥାକୁ ନେଇ ପ୍ରଶ୍ନ ଉଠୁଛି, କାରଣ ବ୍ରହ୍ମପୁରରେ ଅନେକ ସମୟରେ ଆମେ ଦେଖିଛୁ ଏମିତି ଗୁଳି ଫୁଟେ, ଖଣ୍ଡା ବୁଲେ। ତ ଗୋଟେ ଯେତେବେଳେ ସେଠି ଆଇନ ଶୃଙ୍ଖଳା ସ୍ଥିତିକୁ ନେଇ ବର୍ତ୍ତମାନ ବଡ଼ ପ୍ରଶ୍ନ ଆସୁଛି। ଜଣେ ଜଣାଶୁଣା ଆଇନଜୀବୀ ପୀତବାସ ପଣ୍ଡା, ବିଜେପି ନେତା, ଦୁର୍ନୀତି ବିରୋଧରେ ଯେଉଁ ଲୋକ କାମ କରୁଥିଲେ, ହଠାତ୍ ଏଭଳି ଗୋଟିଏ ଘଟଣା ଘଟୁଛି। ଦୁର୍ବୃତ୍ତ ଖୁଲ୍ଲମ ଖୁଲ୍ଲା ଆସୁଛନ୍ତି, ଦୁଇ ରାଉଣ୍ଡ ଗୁଳି ତାଙ୍କ ଛାତିକୁ ମାରୁଛନ୍ତି, ତାପରେ ସେମାନେ ଫେରାର ହେଇଯାଉଛନ୍ତି। ତ ଇଏ ଘଟଣା ବର୍ତ୍ତମାନ ସମୟରେ ସହରର ଆଇନ ଶୃଙ୍ଖଳାକୁ ନେଇ ବି ପ୍ରଶ୍ନ ଉଠାଇଛି, ଆଲୋକ।
ନିଶ୍ଚୟ ଭାବେ ଦେଖନ୍ତୁ, ଆରି ପୂର୍ବରୁ ମଧ୍ୟ କହି ରଖୁଥିଲି, ଯେହେତୁ ଏଇଭଳି ଘଟଣା ଘଟିଛି, ଯାହାକି ଗୁଳିକାଣ୍ଡ ଯେଉଁ ଘଟିଛି, ଯାହାଫଳରେ କି ନିଶ୍ଚିତ ଭାବେ ଗୋଟେ ଆଇନ ଶୃଙ୍ଖଳା ଉପରେ ଗୋଟେ ବଡ଼ ପ୍ରଶ୍ନବାଚୀ ଉଠିଛି। ଯେହେତୁ ଗୋଟିଏ ବରିଷ୍ଠ ଆଇନଜୀବୀ ରହିଥିଲେ, ତା ସହିତ ସେ ଗୋଟେ ବିଶେଷ କରି ଯେଉଁ କ୍ରିମିନାଲ କେସ୍ ମଧ୍ୟ ସେ ବିଶେଷ କରି ଅଧିକରୁ ଅଧିକ ଲଢ଼ୁଥିଲେ, କିନ୍ତୁ ଯେଉଁଭଳି ଭାବେ ଆଜି ଯେଉଁ ଘଟଣା ଘଟିଥିଲା, ଆଇନ ଶୃଙ୍ଖଳା ଉପରେ ପ୍ରଶ୍ନ ତ ନିହାତି ଭାବେ ଉଠିବ। ତା ସହିତ ଯଦି କହିବା, ଦେଖନ୍ତୁ, ଯଦି ଆମେ ପୋଲିସ ମଧ୍ୟ ଅନେକ ସମୟରେ ଯେଉଁ ପେଟ୍ରୋଲିଂ କରିବା କଥା ଯେଉଁ ରହିଛି, କେଉଁଠି ନା କେଉଁଠି ପୋଲିସ ପେଟ୍ରୋଲିଂର ଅଭାବ ରହିଛି, ଯାହାଫଳରେ କି ଏଇଭଳି ଘଟଣା ଦେଖିବାକୁ ମିଳିଛି। ଆଉ ଗୋଟିଏ କଥା ରହିଥିଲା, ଦେଖନ୍ତୁ, ଯଦି ଆମେ କହିବା ଗଞ୍ଜାମ ଜିଲ୍ଲାରେ ଆରୁ ଗୋଟେ 2 ମାସ 3 ମାସ ପୂର୍ବରୁ କିଭଳି ଭାବେ ମାଉଜର ବନ୍ଧୁକ ଦେଖୁଥିବେ, ବ୍ରହ୍ମପୁର ପୋଲିସ ଜିଲ୍ଲା କଥା କହିବା, ଗଞ୍ଜାମ ପୋଲିସ ଜିଲ୍ଲା କଥା କହିବା, ପ୍ରାୟ 50ରୁ 60ଟି ଉଭୟ ଜିଲ୍ଲାରେ, ପାଖାପାଖି 40ରୁ 50ଟି ଉଭୟ ଜିଲ୍ଲାରେ ବନ୍ଧୁକ ପୋଲିସ ଜବତ ମଧ୍ୟ କରିଛି। କିନ୍ତୁ ତଥାପି ମଧ୍ୟ ଏବେ ବି ବନ୍ଧୁକ ଯାହାକି ଅନେକ ଅପରାଧୀଙ୍କ ପାଖରେ ବନ୍ଧୁକ ରହିଥିବା ଜଣାପଡ଼ୁଛି। ଯାହା ଯେଉଁଭଳି ଭାବେ ଏଇ ଯେଉଁ ଆଜି ବନ୍ଧୁକ ଗୁଳି ଚଳାଇଥିଲେ, ଗୁଳି ଚଳାଇବା ପରେ ତାଙ୍କରି ଘଟଣାସ୍ଥଳରେ ହିଁ ମୃତ୍ୟୁ ହୋଇଥିଲା। ଯଦି ଦେଖନ୍ତୁ, ଯେଉଁଭଳି ଭାବେ ଗୁଳି ଚଳାଇଛନ୍ତି, ଅତି ନିକଟରୁ ଗୁଳି ଚଳାଇଛନ୍ତି, ଯାହାକି।
ନିହାତି ଅଶାନ୍ତ ବ୍ରହ୍ମପୁର, ଆଲୋକ, ବ୍ରହ୍ମପୁରରେ ଗୋଟେ ସବୁବେଳେ ଏଇଭଳି ଘଟଣା ଘଟି ଚାଲିଛି, ଯେମିତି ଆମେ କହିଲୁ ଯେ ଗୁଳି ଫୁଟୁଛି, ଖଣ୍ଡା ବୁଲୁଛି। ଯଦି କିଛି ତଥ୍ୟ ଆମେ ନଜର ପକାଇବା, ବ୍ରହ୍ମପୁର ପୁଲିସ ଜିଲ୍ଲାରେ ବର୍ଷକ ଭିତରେ 39ଟି ହତ୍ୟା ହେଲାଣି ଏବଂ ଗଞ୍ଜାମରେ 87 ହତ୍ୟା ହେଲାଣି। ଆଉ ଆଜି ପୁଣି ଜଣେ ଆଇନଜୀବୀଙ୍କୁ ହତ୍ୟା ହୋଇଛି। ତ ନିଶ୍ଚିତ ଭାବରେ ଇଏ ଘଟଣା ଗୋଟେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଆଉ ଯଦି 2024ରୁ 2025, ଅର୍ଥାତ୍ ଯଦି ବର୍ଷକ ଭିତରେ ଦେଖିବା, ମୋଟ 126 ଜଣଙ୍କୁ ହତ୍ୟା କରାଯାଇଛି। ତ ଆଇନ ଶୃଙ୍ଖଳା କୁଆଡ଼େ ଗଲା? ଏତେ ଘଟଣା ବାରମ୍ବାର ଘଟିଲା ପରେ ବି କାହିଁକି ସୁଧୁରୁନି ଆଇନ ଶୃଙ୍ଖଳା ବ୍ୟବସ୍ଥା, ତାକୁ ନେଇ ମଧ୍ୟ ପ୍ରଶ୍ନ ଉଠିଛି।